ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଯେଉଁମାନେ ସେଲ୍ଫ ଏନୁମରେଟର ଫ୍ଲୋ ଚାର୍ଟରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ସେଲ୍ଫ ଏନୁମରେଟର କାମ କରିବାକୁ ଚାହୁଁଛନ୍ତି, ଯେହେତୁ ଆମର କାଲିଠୁ ଷ୍ଟାର୍ଟ ହେବ, ତ ଆପଣମାନେ କ'ଣ କରିବେ ନା ପୋର୍ଟାଲ ଆକ୍ସେସ୍ ଆଣ୍ଡ ଲଗ୍ଇନ୍ ଗୋଟେ ଅଛି ଅପସନ୍ ଆମର। ଭିଜିଟ୍ କୋଉଠି କରିବେ ନା sc.census.gov.in, ଏଠିକି ଆପଣ ଯିବେ। ହେଲା, ସିଲେକ୍ଟ ଷ୍ଟେଟ୍ ହେଲା, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଦେନ୍ କ୍ୟାପଚା ଫିଲ୍ଅପ୍ କରିବେ, ବୁଝିପାରୁଛନ୍ତି? ଦେନ୍ ଆପଣଙ୍କର ଯିବେ ନେକ୍ସଟ ଦୁଇରେ ଆସିବ ହାଉସ୍ ହୋଲ୍ଡ ରେଜିଷ୍ଟ୍ରେସନ। ଠିକ ଅଛି, ହାଉସ୍ ହୋଲ୍ଡ ରେଜିଷ୍ଟ୍ରେସନ ଯିବେ। Then enter head of the household name, ନାଁଟା ଲେଖିବେ। ଦେନ୍ 10ଟା ଡିଜିଟ୍ର ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଦେନ୍ ଇମେଲ ଆଇଡି ଦେବେ ଇଚ୍ଛା ଥିଲେ ଆପଣ, ଅପସନାଲ ରହିବ ଆପଣମାନଙ୍କ ପାଇଁ। ଯେଉଁମାନେ ଘରେ କରିବାକୁ ଚାହୁଁଛନ୍ତି ନିଜେ ନିଜେ, ସେଟା କରିପାରିବେ। 1ରୁ 15 ତାରିଖ ଲାଷ୍ଟ ହେଲା, ଏପ୍ରିଲ 1ରୁ ହେଲା, ଏପ୍ରିଲ 1ରୁ, ସରି ଗୋଟେ ମିନିଟ୍, APR, April 1ରୁ 15 ଭିତରେ ଆପଣ କରିପାରିବେ ନିଜେ ନିଜେ। ଠିକ ଅଛି। Name of the head of the household can not be changed later, ମାନେ ପରେ ଆମେ ଯୋଉ ହାଉସ ହୋଲ୍ଡର ନାଁ ଯାହା ଦେଇଥିବା ସେଟା ପରେ ଚେଞ୍ଜ ହେବ ନାହିଁ, ତାଙ୍କ ନାଁରେ ହିଁ ରହିବ। ତ ବି କେୟାରଫୁଲି ଆପଣ ଫିଲ୍ଅପ୍ କରିବେ ହେଲା। Then only one mobile number should be used per household. Once registered, the same cannot be used for any other household. ମାନେ ଗୋଟେ ମୋବାଇଲ ଗୋଟେ ଘର ପାଇଁ ହିଁ ହବ। ଠିକ ଅଛି, ବୁଝିପାରୁଥିବେ। ନେକ୍ସଟ ଯିବା। ଏପ୍ରିଲ 1ରୁ ଆପଣ କରିପାରିବେ 20 ପର୍ଯ୍ୟନ୍ତ, ସରି 15 ପର୍ଯ୍ୟନ୍ତ। ଠିକ ଅଛି, ନେକ୍ସଟ ଯିବା। ସେକ୍ସନ 1 କଥା ବୁଝିଲେ। ସେକ୍ସନ 2ରେ ଆପଣଙ୍କର ରହିବ, 3 ନମ୍ବରରେ ରହିବ ଲାଙ୍ଗୁଏଜ ଆଣ୍ଡ OTP verification. ଠିକ ଅଛି, language and OTP verification, select the language cannot be changed later, ମାନେ ଆପଣ ଓଡ଼ିଆ ବୋଲେ ଓଡ଼ିଆ କରିବେ ହେଲା, ଇଂଲିଶ କଲେ ଇଂଲିଶ କରିବେ, ଆପଣଙ୍କୁ ଯୋଉଟା ଇଜି ହବ ସେଟା କରନ୍ତୁ ହେଲା। ଇଂଲିଶ କରନ୍ତୁ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଓଡ଼ିଆରେ କହିଲେ ଆପଣ ଜାଣିପାରିବେନି। Select preferred language and enter OTP sent to your registered mobile number ହେଲା। ଗୋଟେ OTP ଦେବେ ଯୋଉଟା କି ତମର ମୋବାଇଲ ନମ୍ବରକୁ ଯାଇଥିବ। ଠିକ ଅଛି, ଲାଙ୍ଗୁଏଜ ପରେ ଏଟା OTP ଆସିବ ହେଲା। ଲାଙ୍ଗୁଏଜ ଆଣ୍ଡ OTP verification କରିବେ। ଠିକ ଅଛି, ନେକ୍ସଟ 4ରେ ରହିବ ତମମାନଙ୍କ ପାଇଁ ପ୍ରୋଭାଇଡ ଲୋକେସନ ଡିଟେଲ୍ସ, ଲୋକେସନ ଦେବେ। Select district and enter pin, village, town, locality, ଆପଣ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ ହେଲା, ଆପଣ ବାସସ୍ଥାନ ଉପରେ। ଠିକ ଅଛି, ତାପରେ ଲୋକେସନ ଆପଣଙ୍କର ଅନ୍ କରିବେ ହେଲା। Location your residence on map, ମ୍ୟାପ୍ରେ ଲୋକେସନଟାକୁ ମାନେ କ'ଣ କରିବେ, ଡ୍ର କରିବେ। Drag the red marker of the maps to identify your exact residential building and confirm location ହେଲା। ଏଟା ଆପଣଙ୍କୁ ଲୋକେସନ ଅନ୍ କରିକି କଲେ ହିଁ ଆପଣଙ୍କୁ ଦେଖେଇବ। ଠିକ ଅଛି, ଲୋକେସନ ଡିଟେଲ୍ସ। ତାପରେ ନେକ୍ସଟ ଆପଣଙ୍କର ରହିବ ସେକ୍ସନ 3ରେ, ସରି, ସେକ୍ସନ 3ରେ ଆପଣଙ୍କର କରିବାକୁ ପଡ଼ିବ। କ'ଣ କରିବେ ନା କମ୍ପ୍ଲିଟ ଦ କ୍ୱେଶ୍ଚିନାରିସ୍ ହେଲା, data entry and final submission ହେଲା। ତ କ'ଣ କରିବେ? Fill the household and housing census ହେଲା, ଗାଇଡେଡ ବାଇ ହେଲା tool tips, FAQ and essential information notes। ଠିକ ଅଛି, ଆପଣଙ୍କର କମ୍ପ୍ଲିଟ ଡିଟେଲ୍ସ ଆପଣଙ୍କର ଦେବେ ଘରର। ଠିକ ଅଛି, 7ରେ ରହିବ ଆପଣଙ୍କର ପ୍ରିଭ୍ୟୁ ଆଣ୍ଡ ରିଭ୍ୟୁ ହେଲା। ପ୍ରିଭ୍ୟୁ କରିପାରିବେ ଆପଣ, ପୁଣି ଥରେ ରିଭ୍ୟୁ କରିପାରିବେ, ଦେଖିପାରିବେ କ'ଣ କ'ଣ ଡାଟା ଦେଲେ। Use the preview screen to check all the entered data. You can edit entries, save a draft to submit later or submit finally ହେଲା। ପ୍ରିଭ୍ୟୁ କରିବେ, ଦେନ୍ ଫାଇନାଲ ସବମିଶନ ପୂର୍ବରୁ ଆପଣ ପ୍ରିଭ୍ୟୁ କରିପାରିବେ ଆଉ ଦେଖିପାରିବେ। ଦେନ୍ ରହିବ final submission. Click final submit to lock your data. No change can be made after final submission. Final submission ପରେ ଆପଣଙ୍କର ଡାଟା ଆଉ ଚେଞ୍ଜ କିଛି ହେବ ନାହିଁ, ଏଡିଟ୍ ହେଇପାରିବ ନାହିଁ ହେଲା। ତ ତାପରେ ଆପଣଙ୍କର ଜେନେରେସନ ହବ SC ID, self enumerated ID କେତେଟା ନା 11 ଡିଜିଟ୍ର ହବ। ଠିକ ଅଛି, ତ ଆପଣଙ୍କର ଇମେଲ ଆଇଡି କି ଯିବ ହେଲା।
12 ଡିଜିଟ୍ର ଆପଣଙ୍କର ଆସିବ ଆଇଡି, ଜେନେରେଟ୍ ହେବ SC ID। ତ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଫର୍ଦର ଯେଉଁମାନେ ଆସିବେ ଆପଣଙ୍କ ପାଖକୁ ସର୍ଭେ ପାଇଁ, ସେମାନଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ, ହେଲା। ସେଲ୍ଫ ନେକ୍ସଟ ତମର ରହିବ ଆମର 9 ନମ୍ବରରେ ରହିବ। 9 ନମ୍ବରରେ ଦେଖ, 9 ନମ୍ବର ରହିବ ଏନୁମରେଟର ଭିଜିଟ୍, ହେଲା। ଯେତେବେଳେ ଭିଜିଟ୍ ଆସିବେ, when the census enumerator visited your home, share your CID with him, ହେଲା। ଫିଲ୍ଡ ଭ୍ୟାଲିଡେସନ ସିଏ ଦେଖିବେ, ଦେଖିକି ଆପଣଙ୍କର ଆଇଡିଟି ଠିକ ଅଛି କି ନାହିଁ ଦେଖିବେ। ଦେଖିଲା ପରେ ଆପଣଙ୍କର ଭ୍ୟାଲିଡେସନ କରିବେ, ହେଲା, ରିଭ୍ୟୁ କରିବେ, ଦେନ୍ ସବମିଟ୍ କରିବେ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ। ଏନୁମରେଟର କରିଛନ୍ତି ବୋଲିକି ଆଶା କରୁଛି ସେଲ୍ଫ ଏନୁମରେଟର କରିବାର ପ୍ରୋସିଜିଅର ଆପଣ ବୁଝି ଯାଇଥିବେ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୁଁ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।